ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଘମାସାନର ଆଜିର ପ୍ରସଙ୍ଗକୁ ଯଦି ଆମେ ଆଜି ନଜର ପକାଇବା, ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ, କାରଣ ଐତିହ୍ୟ ଦୃଷ୍ଟିରୁ। ଏଇଥିପାଇଁ ଆମେ ଐତିହ୍ୟର କଥା କହୁଛୁ। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିଆରିର ପରିକଳ୍ପନା ସାମ୍ନାକୁ ଆସିଲା, ତା ଉପରେ ଚର୍ଚ୍ଚା ହେଲା ଏବଂ ତାହା ଯେତେବେଳେ କାର୍ଯ୍ୟକାରୀ ହେଲା, ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଲା ଯେ ଯେଉଁ ପୁରୁଣା ଐତିହ୍ୟ ରହିଛି, ମଠ ମନ୍ଦିର ସହିତ ଯୋଡ଼ି ହେଇଥିବା ପରମ୍ପରା ରହିଛି, ତାର କ'ଣ ପ୍ରକୃତରେ ଅସ୍ତିତ୍ୱ ରହିବ? ସେ ସମୟରେ ସରକାର ମଧ୍ୟ ପ୍ରତିଶ୍ରୁତି ରଖିଥିଲେ ଯେ ପୁଣି ଜାଗା ଯୋଗାଇ ଦିଆଯିବ, ବ୍ୟବସ୍ଥାପିତ କରିବା ପାଇଁ ସବୁକିଛି ବ୍ୟବସ୍ଥା କରାଯିବ, ଏ ପ୍ରକାର ଗୋଟେ ପ୍ରତିଶ୍ରୁତି ରହିଥିଲା। ସେହି ଆଧାରରେ କିଛି ମଠ ଯେଉଁମାନେ ବହୁତ ପୁରୁଣା, ଏମାର ମଠଠାରୁ ଆରମ୍ଭ କରି ବଡ଼ଛତା ମଠ ପର୍ଯ୍ୟନ୍ତ, ସେମାନେ ସମ୍ମତି ପ୍ରକାଶ କରିଥିଲେ ଏବଂ ସେହି ଅନୁଯାୟୀ ସେ ମଠଗୁଡ଼ିକୁ ସେଠି ଭଙ୍ଗାଯାଇ ପୁରୀ ପରିକ୍ରମା ପ୍ରକଳ୍ପ ବା ପରିକ୍ରମା ମାର୍ଗ ଆମେ ଯାହାକୁ କହୁଛେ, ତାହା ସେଠି ତିଆରି କରାଯାଇଥିଲା। ବର୍ତ୍ତମାନ ନୂଆ ସରକାର ଆସିବା ପରେ ସେ ପ୍ରସ୍ତୁତି ଆଉ କିଛି ପାଦ ଆଗକୁ ଯାଇଛି। ସରକାର ଘୋଷଣା କରିଛନ୍ତି ଯେ ପୁନଃ ସ୍ଥାପିତ କରାଯିବ, ଅର୍ଥାତ୍ ପୁଣି ସେଇ ମଠ ମନ୍ଦିର ଯେଉଁଗୁଡ଼ିକ ପରିକ୍ରମା ପ୍ରକଳ୍ପ ପାଇଁ ଭାଙ୍ଗି ଦିଆଯାଇଥିଲା, ତାକୁ ପୁଣି ଥରେ ସରକାର ତିଆରି କରିବାର ବ୍ୟବସ୍ଥା କରିଦେବେ, ପୁନଃ ସ୍ଥାପିତ ହେବ, ପୁନର୍ବାସ କରାଯିବ। ତେଣୁ କଥା ହେଉଛି, ଆ ଭିତରେ ଆଉ କିଛି ଦିଗ ରହିଯାଉଛି କି? ଆ ଭିତରେ ଯେଉଁ ଐତିହ୍ୟ, ଯେଉଁ ପରମ୍ପରା, ଯେଉଁ ସଂସ୍କୃତିର କଥା କୁହାଯାଉଥିଲା, ତା କେଉଁଠି ନା କେଉଁଠି ଠିକ୍ ଜାଗାରେ ଦେଖା ହେଉଛି କି ନାହିଁ, ତାକୁ ଠିକ୍ ଜାଗାରେ ପୁନଃସ୍ଥାପିତ କରିବାର ବ୍ୟବସ୍ଥା ହେଉଛି କି ନାହିଁ, ଏହାକୁ ନେଇ ଆଜିର ଘମାସାନରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଲକ୍ଷ୍ମଣ ପଣ୍ଡା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ଏଥିସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲଲାଟେନ୍ଦୁ ଦାସ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଯେ ଆ ଭିତରେ ଯେଉଁ ସରକାର ଘୋଷଣା କରିଛନ୍ତି ଯେ ପୁନର୍ବାସ ପାଇଁ ଯେଉଁ ପାଖାପାଖି 18ଟି ମଠ ପ୍ରଭାବିତ ହେଇଥିଲା, ସେଇ ମଠକୁ ପୁଣି ପୁନର୍ବାସ କରାଯିବ, ପୁଣି ପୁନଃସ୍ଥାପିତ କରାଯିବ, ଆ ଭିତରେ କିଛି କେ ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ମାନ୍ୟବର ଆଇନ ମନ୍ତ୍ରୀ ଗତକାଲି ଘୋଷଣା କଲେ 19ଟି ମଠକୁ ଥଇଥାନ କରିବେ।
ହୁଁ ହୁଁ ହୁଁ
ମଠକୁ କ'ଣ ଥଇଥାନ କରାଯାଏ ପୁରୀବାସୀ ବୁଝିପାରୁନାହାନ୍ତି କି ଜଗନ୍ନାଥ ପ୍ରେମୀ ବୁଝିପାରୁନାହାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ଅନୁରୋଧ କରିବି, ସେ ସ୍ପଷ୍ଟ କରନ୍ତୁ ମାନ୍ୟବର ମନ୍ତ୍ରୀ କ'ଣ କହିବା ପାଇଁ ପ୍ରକୃତରେ ଚାହୁଁଛନ୍ତି, କି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ ଆଚ୍ଛା, ଆପଣଙ୍କ ହିସାବରେ କ'ଣ ହେବା ଦରକାର? 19ଟି ମଠ ତ ଭଙ୍ଗା ଯାଇଥିଲା ସେ ସମୟରେ, ବର୍ତ୍ତମାନ ପୁନର୍ବାସ କରିବା କଥା କହୁଛନ୍ତି। ଆପଣ ଜାଣିବାକୁ ସ୍ୱାଭାବିକ ଭାବେ ସାଧାରଣ ଲୋକଙ୍କ ଭିତରେ ଯେ ସଂଶୟ ଯେ ସେ ପୁନର୍ବାସର ଅର୍ଥ କ'ଣ, କ'ଣ ଏକ୍ଜାକ୍ଟଲି କରାଯିବ, କିନ୍ତୁ ଆପଣଙ୍କ ଆକଳନ କ'ଣ କହୁଛି?
ଗୋଟେ ଘରକୁ ଭାଙ୍ଗି ଦିଆଗଲେ ଆପଣ ତାର ପୁନର୍ବାସ କରିପାରନ୍ତି, ମଠ ମନ୍ଦିରକୁ ଭାଙ୍ଗି ଦିଆଗଲେ ତାର କି ପ୍ରକାର ପୁନର୍ବାସ ଅଛି?
ହୁଁ ଆଚ୍ଛା। ହୁଁ ହୁଁ
ଏଠି ତ ଆଗ ଭକ୍ତର ଭାବାବେଗ ଜଡ଼ିତ ଅଛି, ଭାବାବେଗକୁ କେମିତି ପୁନର୍ବାସ କରିବେ ସରକାର ସ୍ପଷ୍ଟ କରନ୍ତୁ।
ହୁଁ ହୁଁ ହୁଁ
ଗୋଟେ ଘର ଭାଙ୍ଗିଛି, ଆପଣ ଗୋଟେ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ତା ପୁଣି ଅବାସ୍ତବ ଚିତ୍ର।
ହୁଁ ହୁଁ
ଯେଉଁ ପୁରୀ ସହରରେ ଯେଉଁ ଅଞ୍ଚଳରେ ସେ ଦେବାକୁ ଚାହୁଁଛନ୍ତି 19ଟି ମଠକୁ, ମୁଁ ସ୍ପଷ୍ଟ ବୁଝିପାରୁନାହିଁ।
ଆଚ୍ଛା।
ଏ ଯେଉଁ ତୋଷାଳି ମେଳାରେ ଫୁଡ୍ କୋର୍ଟ ହୁଏ, ସେହିପରି ଭାବରେ ମଠକୁ ଧାଡ଼ି କରି ଠିଆ କରିବେ, ଇଏ କେଉଁ ଐତିହ୍ୟ ପରମ୍ପରା କଥା?
ହୁଁ ହୁଁ ଆଚ୍ଛା, ଗୋଟେ କମ୍ପ୍ଲେକ୍ସ। ହୁଁ ହୁଁ
ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଆଇନ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ।
ହୁଁ ହୁଁ
ଏବଂ ଆଇନ ମନ୍ତ୍ରୀ ମଧ୍ୟ ଅବିଭକ୍ତ ପୁରୀ ଜିଲ୍ଲା ଲୋକ, ପୁରୀ ବାବଦରେ କିଛି ଜ୍ଞାନ ଥିବ ବୋଲି ମୁଁ ଭାବୁଛି।
ହୁଁ ହୁଁ
ଖାଲି ଘୋଷଣା କରିଦେବେ ଯେ ଆମେ ମଠକୁ ଥଇଥାନ କରିବୁ, ଏ ସମ୍ପୂର୍ଣ୍ଣ ଗୋଟେ ଦିବା ସ୍ୱପ୍ନ, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା କଥା, ଏହା ଅସମ୍ଭବ।
ହୁଁ ଓକେ। ହଁ, ଡକ୍ଟର ଲକ୍ଷ୍ମଣ ପଣ୍ଡା, କଥା ହେଉଛି ଯେଉଁ କଥା ସ୍ପଷ୍ଟ ଭାବେ ମାନେ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ମଠକୁ ଯେଉଁ ଭଳି ଭାବେ ପୁନର୍ବ୍ୟାସ କରାଯିବା କଥା, ଯେଉଁଭଳି ଭାବେ ପୁନଃସ୍ଥାପିତ କରାଯିବା କଥା, ଏ କ'ଣ ଫୁଡ ଷ୍ଟଲ୍ ଆକାରରେ କରାଯିବ କି? ଏ କ'ଣ ଗୋଟେ କମ୍ପ୍ଲେକ୍ସ କରିଦିଆଯିବ କି? ଗୋଟେ ବିଜନେସ୍ ବା ଗୋଟେ ବ୍ୟବସାୟର ପେଣ୍ଠ କରିଦିଆଯିବ କି?
ବିଲକୁଲ ନୁହଁ।
ହୁଁ
ମଠର ସ୍ୱତନ୍ତ୍ରତା ପ୍ରତ୍ୟେକ ମଠ ପାଇଁ ରହିବ ଏବଂ ଯେଉଁ ସରକାର ମଠକୁ ଭାଙ୍ଗି ଦେଇକି କେବଳ ସୌନ୍ଦର୍ଯ୍ୟକରଣ ପାଇଁ ଚିନ୍ତା କଲେ, ସାଇଡ଼୍ ବାଇ ସାଇଡ଼୍ ସଂସ୍କୃତିର ବିଲୋପ ପାଇଁ ଯେଉଁ ଚିନ୍ତା କିଛି କଲେ ନାହିଁ, ସଂସ୍କୃତିର ବିଲୋପ ହେଇଗଲା।
ହୁଁ ଆଚ୍ଛା। ହୁଁ ହୁଁ
ତ ମଠ ଗୁଡ଼ାକର ଦାୟିତ୍ୱ ଅଛି ମନ୍ଦିର ପାଇଁ।
ହୁଁ
ବିଭିନ୍ନ ମଠ ବିଭିନ୍ନ ପ୍ରକାର ଉତ୍ତରଦାୟିତ୍ୱ ଯେହେତୁ ରହିଛି ବହୁ ବର୍ଷ ଧରିକି, ନିମ୍ବାର୍କାଚାର୍ଯ୍ୟ ଯେଉଁ ସମୟରେ ଆସିଲେ, ମାଧବାଚାର୍ଯ୍ୟ ଯେଉଁ ସମୟରେ ଆସିଲେ, ରାମାନନ୍ଦାଚାର୍ଯ୍ୟ ଯେଉଁ ସମୟରେ ଆସିଲେ, ସମସ୍ତଙ୍କର ଦାୟିତ୍ୱ ସେମାନେ ସ୍ପେସିଫାଇ କରିକି ଯାଇଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ମଠ ସେଇଠି ନ ରହିବା ଫଳରେ ସେ ଦାୟିତ୍ୱ ସମ୍ପନ୍ନ ହେଇପାରୁନାହିଁ।
ହୁଁ
ମଠର ପୁନଃସ୍ଥାପନ ନିହାତି ଭାବେ ଦରକାର।
ହୁଁ
ସେଥିପାଇଁ ସରକାର ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଜ ପଟୁ ନିଭାଇବା ପାଇଁ ନେଇଛନ୍ତି, ଆମେ ସ୍ୱାଗତ କରିବା କଥା।
ହୁଁ
ଏବଂ ଗୋଟେ ତୀର୍ଥକ୍ଷେତ୍ର କେବଳ ସୌନ୍ଦର୍ଯ୍ୟକରଣ ନୁହଁ, ତା ସଙ୍ଗେ ସଙ୍ଗେ ସଂସ୍କୃତିର ସୁରକ୍ଷା ପାଇଁ ମଧ୍ୟ ପ୍ରତିବଦ୍ଧତା ସରକାରଙ୍କ ତରଫରୁ ଯେତେବେଳେ ନିଆଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୁଁ ଆଚ୍ଛା। ହୁଁ
କାହିଁକିନା ମଠ ଗୁଡ଼ାକ ବା ଯେଉଁ ଇଏ ଗୁଡ଼ାକ ଥିଲା, ଆଶ୍ରମ ଗୁଡ଼ାକ, ସେଗୁଡ଼ା କେବଳ ଯେ ମାନେ ମନ୍ଦିରର ଦାୟିତ୍ୱ ନିର୍ବାହନ କରୁଥିଲେ ସେ କଥା ନୁହଁ, ତା ସଙ୍ଗେ ସଙ୍ଗେ ଅନେକ ଜାଗାରୁ ଅନେକ ଛାତ୍ର ଆସି ସେଠି ପଢ଼ୁଥିଲେ, ଗବେଷଣା କରୁଥିଲେ, ଅନେକ ପ୍ରକାର ତାଙ୍କୁ ଦାୟିତ୍ୱ ମିଳୁଥିଲା।
ହୁଁ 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 ଏକଦମ।
ଏସବୁ କଥା ଗୁଡ଼ାକ ମଧ୍ୟ ଠପ୍ ହେଇଯାଇଛି।
ନାଇଁ, ଶ୍ରୀମନ୍ଦିରର ବିଭିନ୍ନ ପରମ୍ପରା ସହିତ ମଠର ଭୂମିକା ରହିଥିଲା।
ତେଣୁ।
ମଠରୁ ବିଭିନ୍ନ ପ୍ରକାର ଦ୍ରବ୍ୟ, ବିଭିନ୍ନ ପ୍ରକାର ସାମଗ୍ରୀ ଶ୍ରୀମନ୍ଦିରର ସେବା, ଶ୍ରୀଜୀଉଙ୍କ ସେବାରେ ଲାଗି ହେଉଥିଲା। ଏ ପ୍ରକାର ବ୍ୟବସ୍ଥା ଆମେ ଜାଣିଛେ। ଏବଂ ଯେଉଁ କଥାଟି ଆପଣ କହିଲେ, ବାହାରୁ ଆସୁଥିବା ଆଗନ୍ତୁକ ହୁଅନ୍ତୁ ବା ବିଦ୍ୟାର୍ଥୀ ହୁଅନ୍ତୁ, ସେମାନେ ଅନ୍ତତଃ ମଠରେ ରହିବାର ମଧ୍ୟ ବନ୍ଦୋବସ୍ତ ଥାଏ, ତାହା ମଧ୍ୟ କରାଯାଇଥିଲା। କିନ୍ତୁ କଥା ହେଉଛି, ଯେଉଁ କଥା ଲଲାଟେନ୍ଦୁ ବାବୁ ଉଠେଇଲେ ଯେ ପ୍ରକୃତରେ ମଠକୁ କ'ଣ ଆମେ ଗୋଟେ ଫୁଡ୍ ଷ୍ଟଲ୍ ଆକାରରେ ତିଆରି କରିକି ରଖିଦେବା କି, ମଠ ଗୁଡ଼ିକୁ କ'ଣ ଗୋଟେ ବିଜନେସ୍ ପେଣ୍ଠ ବୋଲି କରିଦେବା କି? ଏବଂ ଯେଉଁ କଥା ଆପଣ ରାଇଟଲି ଉଠାଉଛନ୍ତି ଯେ ପୂର୍ବ ସରକାର ଏ କେବଳ ପୁନର୍ବ୍ୟାସ, କ୍ଷମା କରିବେ, ଏ ଯେଉଁ ମଠ ଉଚ୍ଛେଦ କରାଯାଇଥିଲା ସେ ସମୟରେ କେବଳ ଗୁରୁତ୍ୱ ସୌନ୍ଦର୍ଯ୍ୟକୁ ଦେଇଥିଲେ, ଐତିହ୍ୟକୁ ଦେଇନଥିଲେ। କାହିଁକି ଏ ପ୍ରକାର ଅଭିଯୋଗ ଆପଣ ବାଢ଼ୁଛନ୍ତି ତୁମନାଥ ବାବୁ? ଏ ଅଭିଯୋଗର ଆଧାର କ'ଣ ଆପଣ ଟିକେ ବୁଝିପାରୁଛନ୍ତି କି ଯେ ପ୍ରକୃତରେ କାହିଁକି ଏ କଥା ଆପଣଙ୍କ ଆଡ଼କୁ ଆସୁଛି, ଯେଉଁଠି ଐତିହ୍ୟକୁ ମଧ୍ୟ ଆମେ ସଂରକ୍ଷିତ ରଖିକି ଆମେ ସୌନ୍ଦର୍ଯ୍ୟକରଣ କରାଯାଇ ପାରିଥାନ୍ତା, ସେଠି ଐତିହ୍ୟକୁ ବଳି ପକାଇ ଦିଆଗଲା ବୋଲି ଏ ଅଭିଯୋଗ ଆପଣଙ୍କ ନାଁରେ ବାରମ୍ବାର ଆସୁଥିଲା ଦଳ ନାଁରେ?
ଦେଖନ୍ତୁ, ଯେତେବେଳେ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଅନେକ ନେତା ୟାକୁ ବିରୋଧ କରିଥିଲେ।
ହୁଁ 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 ହୁଁ
ସେତେବେଳେ ବିରୋଧୀ ଦଳରେ ଥାଇକି ଯେତେବେଳେ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟିରେ ଥିବା କେନ୍ଦ୍ର ସରକାର ଶ୍ରୀମନ୍ଦିରର ସୁରକ୍ଷା ବିପନ୍ନ ବୋଲି କହୁଥିଲେ, ତାକୁ ଠିକ୍ ଭାବେ ରାସ୍ତା ନାହିଁ ଚାରିପଟେ, ଆମେ ସୁରକ୍ଷିତ ଭାବେ ରଖିବାକୁ ପଡ଼ିବ ମନ୍ଦିରକୁ ବୋଲି କହିଥିଲେ, ସେତେବେଳେ ବି ଏମାନେ ବିରୋଧ କରୁଥିଲେ।
ହୁଁ ଆଚ୍ଛା।
ଯେତେବେଳେ ମଠ ମନ୍ଦିର ଶହ ଶହ ବର୍ଷ ଧରି ମଠ ମନ୍ଦିର ଯେଉଁ ଚାଲିଥିଲା ପୁରୀରେ, ମଠ ମନ୍ଦିର ସଂସ୍କୃତି, ସେ ସଂସ୍କୃତି ଭିତରେ ପୁରୀର ଯେଉଁ 19ଟା ଯେଉଁ କୋର ମଠ ମନ୍ଦିରର ଯେଉଁ ଆସ୍ଥାନସ୍ଥଳୀ, ପୂଜାସ୍ଥଳୀ, ସମାଧି ଘର, ରୋଷଘର, ସେଗୁଡ଼ାକ ଗୋଟେ ହେଲେ କେଉଁଠି ହେଲେ ଘୁଞ୍ଚିନି, ସବୁ ନିଜ ନିଜ ଜାଗାରେ ଅଛନ୍ତି।
ହୁଁ ହୁଁ ଆଚ୍ଛା।
ଏବଂ ଯେତେବେଳେ ଲୋକେ ଅଧିକ ସଂଖ୍ୟାରେ ଆସୁଥିଲେ, ହୋଟେଲ ସଂସ୍କୃତି ପୁରୀରେ ନଥିଲା, ଧର୍ମଶାଳା ଭଳିଆ ରହୁଥିଲେ, ମଠ ମନ୍ଦିରରେ ପାଠ ପଢ଼ୁଥିଲେ, ଭଜନ କୀର୍ତ୍ତନ କରୁଥିଲେ, ସେଇ ଅଞ୍ଚଳ ଯାକୁ ଯେତେବେଳେ ଡିସମେଣ୍ଟଲ କରାଯାଇକିରି ଅନ୍ୟ ଜାଗାକୁ ସ୍ଥାପନ କରାଯିବା ପାଇଁ ପୁରୀ ଜିଲ୍ଲାପାଳ ଗୋଟେ ଏଗ୍ରିମେଣ୍ଟ କରିଥିଲେ ସବୁ ମଠାଧୀଶମାନଙ୍କ ସହିତ, ଏବଂ ମଠାଧୀଶମାନଙ୍କୁ ମାନେ ଏଡେକ୍ୱେଟ୍ କ୍ଷତିପୂରଣ ଦିଆଯାଇଥିଲା।
ହୁଁ ହୁଁ ହୁଁ
ଏମିତି ନାହିଁ, କମ୍ପେନସେସନ୍ ମାସିକ ରେଣ୍ଟ ଆକାରରେ, ଦୋକାନ ଘର ଆକାରରେ ସମସ୍ତଙ୍କୁ ଦିଆଯାଇଥିଲା।
ହୁଁ
ସେତେବେଳେ ଭାରତୀୟ ଜନତା ପାର୍ଟି ନେତାମାନେ ଚିଲ୍ଲେଇକି କହୁଥିଲେ ଯେ ମଠ ମନ୍ଦିର ସଂସ୍କୃତି ବିଲୋପ କରିଥିଲା, ସବୁ ଯାକ ମଠ ଭାଙ୍ଗିଦେଲେ। ଆଜି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କ୍ଲାରିଟି ନାହିଁ ଯେ ଏଇ ଯେଉଁ ଉପାସନା ସ୍ଥଳ, ଗାଦି ଘର ଯେଉଁଟା ପୂଜା ଆସ୍ଥାନସ୍ଥଳୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଅଛି, ସେଗୁଡ଼ାକ ନେବେ ନା ସେଗୁଡ଼ାକ ରଖିବେ, ସେ ଭିତରେ କ୍ଲାରିଟି ନାହିଁ।
ହୁଁ
କିନ୍ତୁ ସେଗୁଡ଼ାକ ବର୍ତ୍ତମାନ ରଖିବା ଉଚିତ। ସେତେବେଳେ ଆମ ସରକାର ରଖିଥିଲେ। ଆଜି କୋଉଠି ନା କୋଉଠି ପରୋକ୍ଷରେ ଭାରତୀୟ ଜନତା ପାର୍ଟି ସରକାର, ପୂର୍ତ୍ତମନ୍ତ୍ରୀ ମାନିଛନ୍ତି ଯେ ଆସ୍ଥାନସ୍ଥଳୀ, ପୂଜାସ୍ଥଳୀ, ବିଜୟସ୍ଥଳୀ, ରୋଷଘର ଯେଉଁ କୋର୍ ଏରିଆ, ସେ ଏରିଆ ଯାକ ଇଣ୍ଟାକ୍ଟ ଅଛି।
ହୁଁ ହୁଁ
ଯେତେବେଳେ ଲୋକଙ୍କୁ ମିଛ ପ୍ରଚାର କରୁଥିଲେ ଯେ ସବୁ ମଠକୁ ଡିମୋଲିଶ କରିଦେଲେ, ଭାଙ୍ଗିଦେଲେ, ମଠ ସଂସ୍କୃତିଟାକୁ, ପରମ୍ପରାଟାକୁ ଜଳାଞ୍ଜଳି ଦେଇଦେଲେ ବୋଲି କହୁଥିଲେ, ଆଜି ଯଦି ଆପଣ କହୁଛନ୍ତି ଆଜ୍ଞା ଇଏ କିଛି ନୂଆ ଜିନିଷ କହୁନାହାନ୍ତି।
ଆଚ୍ଛା। ହୁଁ ହୁଁ
ସେତେବେଳେ ବି ସରକାର ମଠର ମହନ୍ତମାନଙ୍କ ସହିତ ଜିଲ୍ଲାପାଳ ଏଗ୍ରିମେଣ୍ଟ କରିଥିଲେ ଯେ ଗୋଟେ ଜାଗାରେ ଆପଣମାନଙ୍କୁ କ୍ଷତିପୂରଣ ସହିତ ଗୋଟେ ବଡ଼ ଅଞ୍ଚଳ ଦିଆଯିବ।
ହୁଁ
ତାକୁ ଯଦି ଆପଣ କହୁଛନ୍ତି ନୂଆ ରୂପରେ, କାହିଁକିନା ଇଏ ତ ରଙ୍ଗମରା ସରକାର, ଇଏ ଯାହା ପୂର୍ବ ସରକାର କହିଥିଲେ ତାକୁ ଆଉ ଟିକେ କ'ଣ ଏପଟ ସେପଟେ ରଙ୍ଗ ଲଗେଇକି କରିବେ। ତେଣୁ ଯେଉଁ ନିଷ୍ପତ୍ତି ନେଇଥିଲେ ଗଲା ସରକାର, ତାକୁ କିଭଳି ଭାବେ କ୍ଲାରିଟିର ସହିତ କହନ୍ତୁ ଯେ ଆପଣ 19ଟା ମଠକୁ ଯେଉଁ ପୁନଃସ୍ଥାପନ କରିବା ପାଇଁ କହୁଛନ୍ତି, କେଉଁ କେଉଁ ଅଞ୍ଚଳ, କେଉଁ ମଠକୁ କେତେ ଜାଗା ଦେବେ ଏବଂ କ'ଣ ଆକ୍ଟିଭିଟି ସେଠି ରହିବ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆପଣ ଶ୍ରୀମନ୍ଦିର ପରିକ୍ରମା, ମୁଁ ଗୋଟେ ଲାଇନ୍ ଗୋଟେ ସାରି ଦିଅନ୍ତୁ, ଗୋଟେ ସାରିଦିଏ
ଓକେ। ନାଇଁ, ସରକାର ଆପାତତଃ ଯେଉଁ ସଂକେତ ଆସିଛି ଯେ ଲୋକନାଥ ରୋଡ ସ୍ଥିତ ଗଦାଧର ହାଇସ୍କୁଲ ନିକଟବର୍ତ୍ତୀ ଅଞ୍ଚଳରେ ଗୋଟେ ବଡ଼ ଜାଗା ଦିଆଯିବ, is it sufficient? ଏଟା ଆଡିକ୍ୱେଟ୍ ହବ କି ଆପଣଙ୍କ ହିସାବରେ 19ଟି ମଠ ପାଇଁ?
ଆଜ୍ଞା। ଏଇଟା ଏମାନେ କିଛି କରିନାହାନ୍ତି ଆଜ୍ଞା।
ଆଚ୍ଛା,
ତତ୍କାଳୀନ ଜିଲ୍ଲାପାଳ, ରାଜ୍ୟ ସରକାର, ବିଜୁ ଜନତା ଦଳ ନିର୍ଦ୍ଦେଶରେ ଏଇଟା କରାଯାଇଥିଲା।
ରାଇଟ୍। ହୁଁ
ୟାକୁ କେବଳ ଇଏ ଘୋଷଣା କରିଛନ୍ତି, କିନ୍ତୁ ସେତେବେଳେ ବିରୋଧ କରୁଥିଲେ, ଆଜି ସେମାନେ କରିବା ପାଇଁ ସେଇ ରାସ୍ତାରେ ଯାଉଛନ୍ତି।
ହୁଁ ହୁଁ
କାହିଁକି ନା ନବୀନ ବାବୁଙ୍କୁ ଯେଉଁ ମାନେ ଭିଜନାରୀ ଲିଡରସିପ୍, ସେତେବେଳେ ସେ କହିଥିଲେ ମଠ ସଂସ୍କୃତିକୁ ଆମେ ରଖିବା, ଭଜନ କୀର୍ତ୍ତନ ଯାହା ହେବ।
ହୁଁ ହୁଁ
ଏବଂ ଆପଣ ଜାଣିଛନ୍ତି ଯେଉଁ ଭଳିଆ କମ୍ପେନସେସନ୍ ଦିଆଯାଇଛି ମଠ ମନ୍ଦିରମାନଙ୍କୁ, ମଠର ମଠାଧୀଶମାନଙ୍କୁ, ସେମାନେ ସେତେବେଳେ ଖୁସିର ସହ କହିଥିଲେ ଯେ ୟେସ୍, ଆମକୁ ଆଉ ଗୋଟେ ଜାଗା ଦେଲେ ଆମେ ଯିବୁ।
ହୁଁ ହୁଁ
ବର୍ଷେ ପର୍ଯ୍ୟନ୍ତ କିଛି କହିଲନି।
ହୁଁ
ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଛନ୍ତି, ଯେଉଁ ସେବାୟତ ମାନେ ଛାଡ଼ିଥିଲେ ଘର, ସେମାନଙ୍କୁ ବିଜେପିର ବର୍ତ୍ତମାନର ଯିଏ ସାଂସଦ ଅଛନ୍ତି, ସେତେବେଳେ ଯିଏ ବିରୋଧୀ ଦଳରେ ଥିଲେ ଡକ୍ଟର ସମ୍ବିତ ପାତ୍ର, ସେ ବିରୋଧ କରି ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି, ତାଙ୍କୁ ଜାଗା ମିଳୁନି କି କ୍ଷତିପୂରଣ ମିଳିପାରୁନାହିଁ।
ହୁଁ
ସେବାୟତମାନଙ୍କୁ ପୁରୀର ଜାଗା ନ ମିଳୁ, ଏଇଟା ପୁରୀର ବର୍ତ୍ତମାନର ସାଂସଦ ଭାରତୀୟ ଜନତା ପାର୍ଟିର ସେ ମକଦ୍ଦମା ସୁପ୍ରିମକୋର୍ଟକୁ ଯାଇ କରିଥିଲେ, ବର୍ତ୍ତମାନ ସେ ବିଚାରାଧୀନ ଅଛି, ସେମାନେ ପାଇପାରୁନାହାନ୍ତି।
ଆଚ୍ଛା।
ତେଣୁ double standard of Bharatiya Janata Party, ବିଜେପିର ଯେଉଁ ଡବଲ ଷ୍ଟାଣ୍ଡାର୍ଡ, ସେମାନେ ସେତେବେଳେ ବିରୋଧୀ ଦଳ ଥିଲାବେଳେ ଗୋଟେ କଥା କହୁଥିଲେ, ଆଜି କ୍ଷମତାକୁ ଆସିଲା ପରେ ଆଉ ଗୋଟେ କଥା କହୁଛନ୍ତି।
ହୁଁ ହୁଁ
ସେତେବେଳେ ସରକାର ଯାହା ନିଷ୍ପତ୍ତି ନେଇଥିଲେ ସେ ନିଷ୍ପତ୍ତିକୁ ଆଗକୁ ନେଲା ବେଳେ ଆଉ ଟିକେ ରଙ୍ଗ ମାରିକି ଆଉ ଟିକେ କଲରଫୁଲ କରିକି କହୁଛନ୍ତି।
ହୁଁ ହୁଁ
ଇଏ କିଛି ନୂତନତ୍ୱ ନାହିଁ, କିନ୍ତୁ କ୍ଲାରିଟିର ସହିତ କହନ୍ତୁ, ଯେଉଁ ଆସ୍ଥାନ ସ୍ଥଳୀ, ରୋଷଘର, ଗାଦିସ୍ଥଳୀ ଯେଉଁ ଅଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ, ତାକୁ ପରିବର୍ତ୍ତନ କରିବେନି ତ?
ହୁଁ
ଆଜି ଯେଉଁଟା ମନରେ ସଂଶୟ ପୁରୀବାସୀଙ୍କର ଅଛି, ଜନସାଧାରଣଙ୍କର ଅଛି, ସେଇଟାକୁ କ୍ଲାରିଟିର ସହିତ ଆଣନ୍ତୁ ଯେ ସେଇ ଜାଗା ରହିବ, ଅନ୍ୟ ଜାଗାରେ ଯେଉଁ ଆପଣ ସ୍ୱାଧ୍ୟାୟ କରିବେ, ଭଜନ କୀର୍ତ୍ତନ କରିବେ।
ହୁଁ ନାଇଁ, କଥା ହେଉଛି ତାହା ପ୍ରକୃତରେ ସମ୍ଭବ କି?
ମହନ୍ତ
ମଠର ଆସ୍ଥାନ ଯେଉଁ କଥା କହିଲେ, ଗାଦି ଯେଉଁ କଥା କହିଲେ, ତାହା ଗୋଟେ ଜାଗାରେ ରହିବ ଏବଂ ମଠ ଆଉ ଗୋଟେ ଜାଗାରେ ପୁନର୍ବ୍ୟାସ ହେବ, ଏହା କ'ଣ ସମ୍ଭବପର ହେଇପାରିବ କି?
1000-1200 ବର୍ଷ ତଳେ ଯେତେବେଳେ ମଠ ସଂସ୍କୃତି ପୁରୀରେ ଆରମ୍ଭ କରାଯାଇଥିଲା, ସେତେବେଳେ କେତେ ଜଣ ଭକ୍ତ ଯାଉଥିଲେ ପୁରୀକୁ? ସେମାନଙ୍କ ପାଇଁ ହୋଟେଲ ରହିବା ପାଇଁ ଥିଲା ନା ଏଇ ମଠର ସଂସ୍କୃତିରେ ବିଶ୍ୱାସ କରୁଥିଲେ, ଭରସା କରୁଥିଲେ?
ଓକେ। ହୁଁ ନାଇଁ, ଲଲାଟେନ୍ଦୁ ବାବୁ, ଏ ବ୍ୟବସ୍ଥାକୁ ଆପଣ ବେଶ ଭଲ ଭାବରେ ବୁଝି ଆଜ୍ଞା।
ତେଣୁ ଆଜି ଯେତେବେଳେ ସୁରକ୍ଷା ବିପନ୍ନ ହେଇଛି, ନାଇଁ ଶ୍ରୀବତ୍ସ ବାବୁ, ସୁରକ୍ଷା ଯେତେବେଳେ ବିପନ୍ନ ବୋଲିକି ଆଜି ଦେଖୁଛନ୍ତି ନେଇକି ବଜ୍ର ଗାଡ଼ି ରଖୁଛନ୍ତି ଶ୍ରୀମନ୍ଦିର ଆଗରେ।
ହଁ, ଓକେ। ନାଇଁ, ଲଲାଟେନ୍ଦୁ ବାବୁ, ପୁରୀର ବ୍ୟବସ୍ଥାକୁ ଠିକ୍ ଆପଣ ବୁଝନ୍ତି।
ଯଦି ପରିକ୍ରମା ପ୍ରକଳ୍ପ ରହିଥାନ୍ତା ଆଜି କ'ଣ କରିଥାନ୍ତେ?
କଥା ହେଉଛି ଯେଉଁ କଥା ଅନ୍ତତଃ ତୁମନାଥ ବାବୁ ଉଠେଇଲେ ଯେ ଗାଦି ଗୋଟେ ଜାଗାରେ, ଆମେ ପୁନର୍ବ୍ୟାସ ଆଉ ଗୋଟେ ଜାଗାରେ କରିବା, କାରଣ ଗାଦି ତ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଅକ୍ଷୁଣ୍ଣ ଅଛି, ଯେଉଁ ଜାଗାରେ ଗାଦି ଥିଲା ବା ମୂଳ ପୀଠ ଯେଉଁଟା ମଠ ଗୁଡ଼ିକର ତାହା ଅକ୍ଷୁଣ୍ଣ ଅଛି। ପୁଣି ଓକେ ଓକେ ହୁଁ
ସେତେବେଳେ ଆଜ୍ଞା ଲୋକଙ୍କୁ ମିଛ ପ୍ରଚାର କରୁଥିଲେ ବିଜେପି ନେତାମାନେ, ସବୁ ଭାଙ୍ଗିଦେଲେ ବୋଲି
ଆପଣଙ୍କର
ଓକେ
କହୁଥିଲେ।
ଆଲୋଚନା ବେଳେ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ପ୍ରକୃତରେ ଏଇ 19ଟା ଯାକ ମଠ ଗୋଟେ ଜାଗାରେ ରହିବା ପାଇଁ ଏହା ବ୍ୟବସ୍ଥା ଅଛି ନା ନାହିଁ, ପର୍ଯ୍ୟାପ୍ତ ସ୍ଥାନ ଅଛି ନା ନାହିଁ।
ହୁଁ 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 ପର୍ଯ୍ୟାପ୍ତ ସ୍ଥାନ ରହିଛି ନା ନାହିଁ? ଏକ୍ଜାକ୍ଟ
ମୁଁ ପୁରୀ ସହର ବାସୀ ହିସାବରେ ଏବଂ ସେହି ଅଞ୍ଚଳର ବାସୀ, ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ଅଞ୍ଚଳକୁ ଏ ନେବା ପାଇଁ ଚାହୁଁଛନ୍ତି ଗଦାଧର ହାଇସ୍କୁଲ, ସେହି ଅଞ୍ଚଳର ବାସୀ ମୁଁ ଜାଣେ ସେଠି, ମୁଁ ଜାଣେ ନାହିଁ ସରକାରଙ୍କର କି ଯୋଜନା, ସେଇଥିପାଇଁ ତ ଆପଣଙ୍କୁ ଅନୁରୋଧ କଲି ଯେ ଆଗ ସ୍ପଷ୍ଟ କରନ୍ତୁ କେତେ ଏକର ଜମି ଗୋଟେ ଗୋଟେ ମଠକୁ ଦେଉଛନ୍ତି।
ଆଜ୍ଞା। ହୁଁ ସଂଯୋଗ ବଶତଃ ଆପଣ ସେଇ ଅଞ୍ଚଳକୁ ବିଲଙ୍ଗ କରନ୍ତି। ଓକେ। ହୁଁ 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 ନା, ସେଠି ଗୋଟେ ଆପାର୍ଟମେଣ୍ଟ ହେଇକି ଉପର ତଳ ହେଇ ମଠ ରହିଯିବ।
ଏସବୁ ମଠ ଗୁଡ଼ିକ ସେଇ କଥା ତ ମୁଁ ପଚାରିବାକୁ ସ୍ପଷ୍ଟ ହେବ। ଆଜି ଓଡ଼ିଶା ଜନତା ଜାଣିବାକୁ ଚାହୁଁଛନ୍ତି, ପୁରୀବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ସେଠି ଏମିତି କେତେ ଏକର ଜାଗା ଅଛି ଆପଣ 19ଟି ମଠ ଥଇଥାନ କରିବେ।
ହୁଁ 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 ହୁଁ
ମୋ ଜାଣିବାରେ ସେଠି ଗୋଟେ 1000 ସ୍କୋୟାର ଫୁଟ ଜାଗା ମଧ୍ୟ ଖାଲି ନାହିଁ। ଆପଣ ନେବେ, ହୁଏତ ଜବରଦଖଲ କରିବେ କିମ୍ବା କାହାର ପ୍ରାଇଭେଟ ପ୍ରପର୍ଟି ଆଣିବେ ଏବଂ ତା ମାଧ୍ୟମରେ ଆପଣ ଆଣି ସାରିଲା ପରେ ଆପଣ ସେଠି ମଠକୁ ଥଇଥାନ କରିବେ।
ଆଚ୍ଛା। ହଁ ହଁ
ୟା ଭିତରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନେ କୋର୍ଟକୁ ଯିବେ, ସେତେବେଳେ ସରକାର କହିବେ ଯେ ଆମ ହାତରେ କିଛି ନାହିଁ, ବର୍ତ୍ତମାନ ମାମଲା ମାନ୍ୟବର ଅଦାଲତକୁ ହାତକୁ ପଳେଇଲା, ଇଏ କୋର୍ଟର ବିଚାରଧାରା, ଆମେ କିଛି କରିପାରିବୁ ନାହିଁ।
ହୁଁ କୋର୍ଟରେ ବିଚାରାଧୀନ।
ଇଏ କେବଳ ଭକ୍ତଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେମୀଙ୍କୁ ଗୋଟେ ଭୁଆଁ ବୁଲେଇବା କଥା।
ଓକେ। ହୁଁ
19ଟି ମଠ ଗୋଟେ ଜାଗାରେ ଏବଂ ଗଦାଧର ହାଇସ୍କୁଲ ପାଖରେ ହେବା ସମ୍ପୂର୍ଣ୍ଣ ଅସମ୍ଭବ।
ହୁଁ
ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ଆପଣ ଆଗକୁ ସ୍ପଷ୍ଟ ହେବେ।
ଓକେ। 19ଟି ମଠ ଯେତେବେଳେ ସେତେବେଳେ ସମୟରେ ଯେଉଁ ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଯେତେବେଳେ ପ୍ରଭାବିତ ହେଇଥିଲା, ବର୍ତ୍ତମାନ କଥା ଉଠୁଛି ସେଇ 19ଟି ମଠକୁ ପୁନଃସ୍ଥାପିତ କେମିତି କରାଯିବ। ଯେଉଁ କଥା ରିଲେଟ୍ କଲେ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଯେ ମୂଳ ଗାଦି ଯେଉଁଟା ଏବେ ବି ଅକ୍ଷୁଣ୍ଣ ଅଛି ତାକୁ ସେ ଜାଗାକୁ ସ୍ଥାନାନ୍ତରିତ କରାଯିବ କି, ସମସ୍ତଙ୍କ ଭିତରେ ଇଏ ଗୋଟିଏ ସଂଶୟ। ଦ୍ୱିତୀୟ କଥା ହେଲା ଯେଉଁ କଥା ଲଲାଟେନ୍ଦୁ ବାବୁ ଉଠେଇଲେ ଯେ ପର୍ଯ୍ୟାପ୍ତ ଜାଗା ନାହିଁ, ସେଠି କେମିତି 19ଟି ମଠ ପାଇଁ ବ୍ୟବସ୍ଥା କରାଯିବ, ଜାଗା କେଉଁଠୁ ଅଣାଯିବ, ସରକାର କ'ଣ ବ୍ୟବସ୍ଥା କରିଛନ୍ତି, କ'ଣ ରୂପରେ ତିଆରି କରାଯାଉଛି, ସେ ବାବଦରେ ସ୍ପଷ୍ଟତା ଯଦିଓ ନାହିଁ, ସରକାର ନିଶ୍ଚିତ ଭାବେ ତର୍ଜମା କରୁଥିବେ। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଏସବୁ ସଂଶୟ ସମସ୍ତଙ୍କ ଭିତରେ, ମୂଳ ଗାଦି ଯେଉଁଠି ଏବେ ବି ଅଛି ତାକୁ କେମିତି ସଂଯୋଗ କରାଯିବ ନା ମୂଳ ଗାଦିକି ସେଠିକି ସ୍ଥାନାନ୍ତରିତ କରାଯିବ, ପ୍ରଥମ ଆଧାର ଏ ସଂଶୟ ଆପଣ ଦୂର କରିବାର ଆବଶ୍ୟକତା ରହୁଛି। ଏବଂ ଦ୍ୱିତୀୟ କଥା ହେଲା ପର୍ଯ୍ୟାପ୍ତ ଜାଗା ଆପଣ କେଉଁଠୁ ଆଣିବେ?
ଦେଖନ୍ତୁ, ଗଦାଧର ହାଇସ୍କୁଲ ପାଖରେ 2 ଏକରରୁ 2.5 ଏକର ଜାଗା ଅଛି, ସେ ଜାଗା ସାଙ୍ଗରେ ଆଉ କିଛି ଜାଗା ଆକ୍ୱାର କରାଯିବ।
ଆଚ୍ଛା, ସରକାରୀ ଜାଗା ରହିଛି। ଆଚ୍ଛା।
ସମସ୍ତ ମଠକୁ ମାନେ ନିର୍ଦ୍ଧାରିତ ଭାବେ କିଛି ଜମି ଦିଆଯିବ ଯେଉଁଥିରେ ସେମାନଙ୍କର ମଠ ସେମାନେ ତିଆରି କରିବେ।
ହୁଁ
ଆଉ ଯେଉଁ କହିଲେ ବିଜେସ୍ଥଳ ପୂଜାସ୍ଥଳ ଯେଉଁଠି ଯେଉଁଠି ଅଛନ୍ତି ସେଗୁଡ଼ାକୁ ଇଏ କରିବା ମାନେ ଟ୍ରାନ୍ସଫର କରିବାର ବ୍ୟବସ୍ଥା ହିଁ ନାହିଁ, କାରଣ ସେଗୁଡ଼ାକ ସେଇଠି ହିଁ ରହିବ ଏବଂ ସେମାନେ ଆସି ସେଇଠି ପୂଜା ପାଠ କରିକି ଯିବେ।
ହୁଁ
କିନ୍ତୁ ମଠ ଯେଉଁ ସାମାଜିକ ଜନଜାଗରଣର କେନ୍ଦ୍ରବିନ୍ଦୁ ହେଇଥିଲା, ସେ ମଠ ତାର ମୂଳ ଉଦ୍ଦେଶ୍ୟକୁ ରଖିକି ମଠ ସୁରକ୍ଷିତ ରହୁ ଏ ଉଦ୍ଦେଶ୍ୟରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ତ ସ୍ୱାଗତ କରନ୍ତୁ।
ଆଚ୍ଛା। ହୁଁ ହୁଁ ନିଶ୍ଚିତ ଭାବେ ସ୍ୱାଗତ ତ ନିଶ୍ଚିତ ଭାବେ ହେଉଛି, କିନ୍ତୁ ଏଥିସହିତ ନାଇଁ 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 ନାଇଁ, ଯେଉଁ କଥା ଆପଣ ପୂର୍ବ ସମୟରେ ମଧ୍ୟ ପ୍ରଶ୍ନ ଉଠାଉଥିଲେ, ପୂର୍ବ ସରକାର ଯେତେବେଳେ ଏଭିକ୍ସନ ପ୍ରକ୍ରିୟା ଯେତେବେଳେ ଚାଲିଥିଲା ସେତେବେଳେ ଆପଣ ଏ ପ୍ରଶ୍ନ ଉଠାଉଥିଲେ ଯେ ଐତିହ୍ୟ ଧ୍ୱଂସ ହେଇଗଲା, ଐତିହ୍ୟ ବିନାଶ ହେଇଗଲା, ତେଣୁ ଆଜିର ସମୟରେ ମଧ୍ୟ ସେ ପ୍ରଶ୍ନ ସେଇଠି ଅଛି, ଅସମାହିତ ଅଛି।
ଏଭଳିଆ ଗୋଟେ କନଷ୍ଟ୍ରକ୍ଟିଭ ପଦକ୍ଷେପ ପାଇଁ ପୁରୀରେ ସ୍ୱାଗତ କରାଯିବା ଦରକାର ଏବଂ ସନ୍ଦେହ ତା ଉପରେ ରଖିବା ଉଚିତ ନୁହଁ।
ଆଜି ସମୟରେ ଆପଣଙ୍କର ଯେତେବେଳେ ପଦକ୍ଷେପ ହେଉଛି, ସେ ଐତିହ୍ୟକୁ ଆପଣ ପୁନଃସ୍ଥାପିତ କରିବେ ନା ସେ ଐତିହ୍ୟର ଗୋଟେ ପୁନଃ ଢାଞ୍ଚା ତିଆରି କରିବେ?
ନାଇଁ, ଐତିହ୍ୟକୁ ନିଶ୍ଚିତ ଭାବେ ଆମେ ପୁନଃସ୍ଥାପିତ କରିବୁ ଏବଂ ନୂତନ ଢାଞ୍ଚାରେ ମଧ୍ୟ କରିବୁ। ତୃତୀୟ କଥା, କୌଣସି ପ୍ରକାର ବିଜୟସ୍ଥଳ ବା ପୂଜାସ୍ଥଳକୁ ପରିବର୍ତ୍ତନ କରିବାର ସମ୍ଭାବନା ନାହିଁ।
ଆଚ୍ଛା,
ଏବଂ ଯେଉଁମାନେ କହୁଥିଲେ, ଆମେ ଯେତେବେଳେ କହିଲୁ ଐତିହ୍ୟ ପରମ୍ପରାକୁ ସେଠି ଭାଙ୍ଗିଦେଲେ, ସେ କ'ଣ ମିଛ କଥା ଥିଲା? ଆପଣ ରଘୁନନ୍ଦନ ଲାଇବ୍ରେରୀଟା କହିଥିଲେ ବର୍ଷ ଭିତରେ ଆମେ କରିବୁ। ଗୋଟେ ପାଠାଗାର ଯେଉଁଟାକି ଜ୍ଞାନର ଭଣ୍ଡାର, ସେ ପାଠାଗାରଟାକୁ ବର୍ଷେ କ'ଣ 3 ବର୍ଷ ପୁରା ପଡ଼ିଲା ଭାଙ୍ଗିବାର। 3 ବର୍ଷ ପର୍ଯ୍ୟନ୍ତ ସରକାର ଥିଲା। ଖାଲି କଥା କହୁଛି ବିଜୁ ଜନତା ଦଳ, କିନ୍ତୁ ତାଙ୍କର ଯେଉଁ ତାମିଲି ଗୁରୁ ବସିଛନ୍ତି ଘରେ ଆଜି କୁମ୍ଭୀରା ଭିତରେ, ସେ ଗମ୍ଭୀରା ଭିତରେ ବସି ସିଏ କ'ଣ ଜାଣିଥିଲେ ଓଡ଼ିଶାର ସଂସ୍କୃତି କ'ଣ, ମଠ ସଂସ୍କୃତି କ'ଣ, ମଠ ପରମ୍ପରା କ'ଣ ଏବଂ ମଠ କେମିତି ସାମାଜିକ ସଂସ୍କୃତିର କେନ୍ଦ୍ରବିନ୍ଦୁ ହେଇଥିଲା, ଏକଥା କ'ଣ ତାଙ୍କୁ ଜଣାଅଛି?
ଓକେ, ଆଚ୍ଛା, ହୁଁ
ସୌନ୍ଦର୍ଯ୍ୟକରଣ, ସୌନ୍ଦର୍ଯ୍ୟକରଣ, ଆମେ ତ ଟଙ୍କା ଦେଇଛୁ ନା, କେନ୍ଦ୍ର ସରକାର ଟଙ୍କା ଦେଇଥିବା କାରଣରୁ ଅନେକ କାମ ପୁରୀରେ ହେଇଛି।
ଆଚ୍ଛା ଆଚ୍ଛା,
ସେ କଥା କ'ଣ ବିଜୁ ଜନତା ଦଳ ଭୁଲି ଯାଉଛି?
ଓକେ।
ଖାଲି ଡେଙ୍ଗୁରା ପିଟୁଛୁ, ଆମେ କରିଥିଲୁ, ଆମେ କରିଥିଲୁ, ଅଯଥା କଥା।
ତୁମ୍ଭନାଥ ବାବୁ, କିନ୍ତୁ ଆପଣ ଟଙ୍କା ଦେବା ସହିତ ତାଗିଦ ବି କରିପାରିଥାନ୍ତେ, ଷ୍ଟ୍ରିକ୍ଚର ବି ଦେଇପାରିଥାନ୍ତେ ତୁମନାଥ ବାବୁ।
ନାଇଁ, ଟଙ୍କା ଦେବା ବିଷୟ କୁହନ୍ତୁନି, ଅନ୍ତତଃପକ୍ଷେ ଆମକୁ ଲଜ୍ଜା ଲାଗୁଛି କହିବା ପାଇଁ।
ହୁଁ
ଡବଲ ଇଞ୍ଜିନ୍ ସରକାର କହିକି 18ରୁ 19% ଅନୁଦାନ କେନ୍ଦ୍ର ସରକାର ଗୋଟେ ବର୍ଷ ଭିତରେ କମେଇଛନ୍ତି। ଟଙ୍କା ଦେବା ବିଷୟ କୁହନ୍ତୁନି, ଆଗରୁ କେମିତି ଦେଉଥିଲେ, ଏବେ ତ ନିଜ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ସେ କଥା କୁହନ୍ତୁନି। କିନ୍ତୁ ଆଜି ଯେଉଁ ସେ କହିଲେ ଏଇଠି ଆଜ୍ଞା, ଗୋଟେ ଜିନିଷ ଆଜି ପରୋକ୍ଷରେ ଭାରତୀୟ ଜନତା ପାର୍ଟି ମାନିଲା ଯେ ଆମେ ମଠ ସଂସ୍କୃତିର ପୁନରୁଦ୍ଧାର କରିବୁ ବୋଲିକି ଏବଂ ସେ ବିଜୟସ୍ଥଳୀକୁ ଘୁଞ୍ଚେଇବୁନୁ ବୋଲିକି। ତା ଅର୍ଥ ବିଜୟସ୍ଥଳୀକୁ ଇଣ୍ଟାକ୍ଟ ରଖାଯାଇଥିଲା, ଯେଉଁଟା ଆଗରୁ ସେମାନେ ବିରୋଧ କରୁଥିଲେ, ଧ୍ୱଂସ କରିଦେଲେ ବୋଲିକି।
ହୁଁ ହୁଁ
ଦ୍ୱିତୀୟ କଥା, ଏଗ୍ରିମେଣ୍ଟ ଦେଖନ୍ତୁ ତତ୍କାଳୀନ ଜିଲ୍ଲାପାଳଙ୍କ ସହିତ ମଠାଧୀଶମାନଙ୍କ। ଆପଣ ଜାଣିଛନ୍ତି ଗୋଟେ ଗୋଟେ ମଠ ମହନ୍ତମାନଙ୍କୁ 8 କୋଟି, 10 କୋଟି, 40ଟା 30ଟା ଦୋକାନ ଘର ଏଇଭଳିଆ କ୍ଷତିପୂରଣ ଦିଆଯାଇଥିଲା।
ହୁଁ
ଆପଣ କମ୍ପେନସେସନ୍ ପ୍ୟାକେଜ୍ କ'ଣ ଚିନ୍ତା କରିନାହାନ୍ତି, ଜାଗା ଏକ୍ୱାୟାର କେମିତି କରିବେ, ଖାଲି ବିବୃତ୍ତି ଦେବେ। ଆଜ୍ଞା, ପୂର୍ତ୍ତମନ୍ତ୍ରୀ ଅନେକ ବିବୃତ୍ତି ଏମିତି ଦେଉଛନ୍ତି।
ହୁଁ
ସିଏ କହିଥିଲେ ଯେତେବେଳେ ଓଡ଼ିଆ ଅସ୍ମିତାରେ ପୂର୍ବତନ ସେନାବାହିନୀ ଅଧିକାରୀକୁ ପୁରୀରେ ଆସି ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଥିଲା, 15 ଦିନ ଭିତରେ ଜିଲ୍ଲାପାଳ ଦେବେ ବୋଲିକି, କ'ଣ ହେଲା ଆଜି ପର୍ଯ୍ୟନ୍ତ?
ହୁଁ ହୁଁ ଆଚ୍ଛା,
ଏବଂ ଆଜି ପର୍ଯ୍ୟନ୍ତ ଆଜ୍ଞା ସବୁଠୁ ଗୋଟେ ବଡ଼ କଥାକୁ ଆପଣ ଦେଖନ୍ତୁ, ଏତେ ଜଗନ୍ନାଥ ସଂସ୍କୃତି ବିଷୟରେ, ମଠ ମନ୍ଦିର ସଂସ୍କୃତି ବିଷୟରେ କହୁଛନ୍ତି, 8 ମାସ ହେଲା ଶ୍ରୀମନ୍ଦିରର ପରିଚାଳନା କମିଟି ନାହିଁ।
ହୁଁ ହୁଁ ହୁଁ
8 ମାସ ହେଇଗଲା, ଚାରିଦ୍ୱାର ଖୋଲିଦେଲେ ବୋଲି କହିଲେ, ପରଦିନ ସକାଳେ ଯାଇକି ଲୋକ ହନ୍ତସନ୍ତ ହେଉଛନ୍ତି, ସେ ବାବଦରେ କିଛି କ୍ଲାରିଟି ନାହିଁ।
ହୁଁ
ଲୋକଙ୍କର ସୁବିଧା ଅସୁବିଧା ଚିନ୍ତା ଖାଲି ବିବୃତ୍ତି ଦେବେ, ବିବୃତ୍ତି ସର୍ବସ୍ୱ ହେଇକି ଲାଭଟା କ'ଣ ହେବ ଆଜ୍ଞା?
ହୁଁ ହୁଁ ହୁଁ
ଲୋକେ ବର୍ତ୍ତମାନ ଆଜି ଯିଏ ପୁରୀ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କିଭଳି ହନ୍ତସନ୍ତ ହେଉଛନ୍ତି, ଅନ୍ତପକ୍ଷେ ଆପଣଙ୍କ ଚ୍ୟାନେଲରେ ଆପଣ ଦେଖେଇଛନ୍ତି ବାରମ୍ବାର କି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ନ ରହିବ
ନାଇଁ, ଆପଣ ବି ଗୋଟେ ବ୍ୟବସ୍ଥା କରିଥିଲେ, ଆମେ ତ ଶୁଣିବାକୁ ପାଇଥିଲୁ ଯେ ଏସି କରିଡର ଆପଣ ନିର୍ମାଣ କରିଥାନ୍ତେ, ତା କୋଉଠି ରହିଗଲା ଆମେ ବି ଦେଖିବାକୁ ପାଇଲୁନି।
ଯେଉଁ ବ୍ୟବସ୍ଥାରେ ଲୋକଙ୍କ ନାଇଁ ଲୋକଙ୍କୁ ୟେସ୍ ଏସି ଟନେଲ ଆମେ ବଡ଼ଦାଣ୍ଡରେ ଆଜ୍ଞା ଖରାଦିନେ ଏଥର ଆପଣ ଦେଖେଇଲେ ପୁରା, ଆପଣ କୋଉଭଳି ଭାବେ ଲୋକେ ଦୌଡ଼ି ଦୌଡ଼ି ଯାଉଥିଲେ ଖରାବେଳେ, କିନ୍ତୁ ଲୋକେ ଆମର ଏସି ଟନେଲରେ ଯିବାଟା ମିଛ କି?
ଲୋକ ହୁଁ ଗୋଡ଼ ଥୋଇ ପାରୁନଥିଲେ।
ଆପଣ ନିଜେ ଦେଖେଇଛନ୍ତି, ଆମେ ସୁବିଧା କରିନଥିଲୁ।
ହଁ ହଁ
କିନ୍ତୁ ଆପଣ କିଛି ନଥାଇକି ଆଜ୍ଞା ଲୋକଙ୍କ ଏଇ ସରକାରରେ କ'ଣ କି ଅସମ୍ପୂର୍ଣ୍ଣ, ଅପରିପକ୍ୱ ଏବଂ ଅନୁଭବହୀନ ସରକାର, ଯିଏ ଯାହା ହେଲେ ଗୋଟେ ବିବୃତ୍ତି ଦେଇ ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କେମିତି କରିବେ ତାର ଏମାନଙ୍କର ରୋଡ ମ୍ୟାପ୍ କିଛି ନାହିଁ, କିଛି ନିଜ ପାଖରେ ବୁଦ୍ଧି ନାହିଁ ଏବଂ ଶିଖିବା ପାଇଁ ଆଗ୍ରହ ନାହିଁ।
ଆଚ୍ଛା, ହୁଁ ଆଚ୍ଛା, ହୁଁ ଆଚ୍ଛା, ଓକେ।
ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା, ଶିଖିବା ପାଇଁ ଏମାନଙ୍କ ଗୁରୁତ୍ୱ ନାହିଁ।
ଟିକେ ଲଲାଟେନ୍ଦୁ ବାବୁ, ଅନ୍ତତଃ ଦୁଇ ପକ୍ଷକୁ ତ ଆପଣ ଶୁଣିଲେ, ପୂର୍ବତନ ସରକାରରେ ଥିବା ଦଳର ପ୍ରତିକ୍ରିୟା, ବର୍ତ୍ତମାନ ସରକାରରେ ଥିବା ଦଳର ପ୍ରତିକ୍ରିୟା, ଏ ବାବଦରେ ତ ଆପଣ ମତ ରଖିବେ। ଆଉ ଗୋଟିଏ ଆଧାର ପ୍ଲିଜ୍, ଗୋଟେ ସଂଶୟ ଆସୁଛି। ପ୍ରକୃତରେ ସେତେବେଳେ ଲୋକମାନେ ଏକଥା ବି ଜାଣିଥିଲେ, ଯେତେବେଳେ ଯେଉଁ ମଠ ମନ୍ଦିର ଗୁଡ଼ିକୁ ସେଠି ଭଙ୍ଗାଗଲା, କମ୍ପେନସେସନ୍ ଦିଆଗଲା ସେମାନଙ୍କୁ, ବର୍ତ୍ତମାନ ପୁଣି ମଠ ମନ୍ଦିର ପୁଣି ଥରେ ତିଆରି କରାଯିବ, ସେ ଟଙ୍କା କିଏ ଦେବେ, ସେ ଟଙ୍କା କୋଉଠୁ ଆସିବ? କ'ଣ ସରକାରୀ ତହବିଲରୁ କ୍ଷତିପୂରଣ ଦିଆଯିବ, ପୁଣି ସରକାରୀ ତହବିଲରୁ ପୁଣି ତିଆରି କରାଯିବ କି? ଏ ସଂଶୟ ଲୋକଙ୍କ ଭିତରେ।
ଆପଣ ମୋ ମନର ଉଠୁଥିବା ଉଙ୍କି ମାରୁଥିବା ପ୍ରଶ୍ନକୁ ଆପଣ ଛଡ଼େଇ ନେଲେ।
ହୁଁ
ମୁଁ ସେଇ ପର୍ଯ୍ୟାୟକୁ ଆସିବି ଯେ ଯେଉଁ ଶ୍ରୀମନ୍ଦିର କରିଡର ନାମରେ ଯେଉଁ କମ୍ପେନସେସନ୍ ପ୍ୟାକେଜ ହେଇଥିଲା, ମୁଁ ବିଜେଡ଼ି ସରକାରଙ୍କୁ ସେତେବେଳେ ମଧ୍ୟ, ତତ୍କାଳୀନ ବିଜେଡ଼ି ସରକାରଙ୍କୁ ମଧ୍ୟ ଦାବି କରାଯାଇଥିଲା, ବର୍ତ୍ତମାନ ବିଜେପି ସରକାରଙ୍କ ପାଖରେ ମଧ୍ୟ ଦାବି କରାଯାଉଛି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ସେ କମ୍ପେନସେସନ୍ ପ୍ୟାକେଜର ମୂଲ୍ୟଟା କେତେ ଏବଂ କେତେ ଟଙ୍କା, କେଉଁ ଆଧାରରେ କାହାକୁ କେତେ କୋଟି।
ହୁଁ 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 କୋଉ ଆଧାରରେ ଦିଆଯାଇଥିଲା, କୋଉ ଆଧାରରେ ବି ଦିଆଯାଇଥିଲା? ରାଇଟ୍।
ଭାଇ ତୁମ୍ଭନାଥ ପଣ୍ଡା ମାନିଲେ ଆମେ 8 କୋଟି ଦେଇଛୁ ମହନ୍ତକୁ, 8 କୋଟି ଗୋଟେ ମହନ୍ତକୁ ଦବାର ଏବଂ ଦୋକାନ ଘର ଦେଇଛୁ।
ହୁଁ ହୁଁ ଦୋକାନ କମ୍ପ୍ଲେକ୍ସ, ଦୋକାନ ଘର ସହିତ। ହୁଁ
ଏହା କମ୍ପେନସେସନ୍ ଥିଲା ନା ଏହା ଉତ୍କୋଚ ଥିଲା, ତାହା ଆଗ ସ୍ପଷ୍ଟ ହେବା ଦରକାର।
ହୁଁ
ଏବଂ ସରକାରଙ୍କ ଅର୍ଥ, ଇଏ ଲୋକଙ୍କର ଅର୍ଥ, ଏ ଅର୍ଥକୁ ଆପଣଙ୍କୁ କିଏ ଅଧିକାର ଦେଲା ଯେ ଶାଗ ମାଛ ଦରରେ ଆପଣ ଯାହାର 5 ଟଙ୍କା କମ୍ପେନସେସନ୍ ପାଇବା କଥା ତାକୁ କାହିଁକି 25 ଟଙ୍କା ଦେଇଛନ୍ତି?
ହୁଁ ନାଇଁ ତୁମନାଥ ବାବୁ, ଇଏ ରାଇଟ୍ ଆଧାର ଆସୁଛି। ହୁଁ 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 ହୁଁ
ଏଇଟା ବି ଆଲୋଚନାର ବିଷୟବସ୍ତୁ। ଏବଂ ତୃତୀୟ କଥା ହେଲା, ଯେଉଁ ଭାଇ ଲକ୍ଷ୍ମଣ ପଣ୍ଡା କହୁଛନ୍ତି ଆମେ ସ୍ୱାଗତ କରିବା, ଆମେ ସ୍ୱାଗତ କରିଥାନ୍ତୁ, ଏବଂ କରିବୁ।
ହୁଁ
ଆପଣ ଭୁଲି ଯାଉଛନ୍ତି ବୋଧହୁଏ, ଏ ଯେତକ ମଠ ଭଙ୍ଗା ଯାଇଛି, ଇଏ ପୁରୀର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଥିଲା, ଗୋଟିଏ ଜାଗାରେ ନଥିଲା।
ଗୋଟେ କମ୍ପ୍ଲେକ୍ସରେ ନଥିଲା।
ଯଦି ଆପଣ ତାକୁ ଅବସ୍ଥାପିତ କରିବା ପାଇଁ ଚାହୁଁଛନ୍ତି, ଚାରିପଟେ କରନ୍ତୁ। କାହିଁକି ଏମାର ମଠ ପୂର୍ବ ପଟେ ରହିଲା? କାହିଁକି ଲଙ୍ଗୁଳି ମଠ ପଶ୍ଚିମ ଉତ୍ତର ପଟେ ରହିଲା?
ଏକ୍ଜାକ୍ଟଲି, ତାର ଗୋଟେ ଐତିହ୍ୟ ଥିଲା।
କାହିଁ ବଡ଼ଛତା ମଠ ନବ ଦୋଳବେଦୀ କୋଣରେ ରହିଲା, ସାନଛତା ମଠ ରହିଲା?
ଆଜି ଲକ୍ଷ୍ମୀ ବଜାରର ଅସ୍ତିତ୍ୱ ନାହିଁ।
କାହିଁକି ବଡ଼ ଆଖଡ଼ା ମଠ ସେଠି ରହିଲା? ଏମାର ମଠରୁ ରୂପା କୁଆଡ଼େ ଗଲା, ସୁନା କୁଆଡ଼େ ଗଲା? ୟାର ଜବାବ ଆଜି ପର୍ଯ୍ୟନ୍ତ ପୁରୀବାସୀ ବା ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମୀ ପାଇଲେ ନାହିଁ। ନା ସେମାନେ ଦେଇପାରିଲେ, ନା ଆପଣ ଦେଇପାରୁଛନ୍ତି। ଇଏ ଗୋଟେ କଳା ପାହାଡ଼ ସରକାର ଥିଲା, ଆଲାଉଦ୍ଦିନ ଖିଲଜି ସରକାର ଥିଲା। ଆପଣ ତାକୁ ଉପରେ ତାଙ୍କ ସହିତ କଳି କରୁଛନ୍ତି, କିନ୍ତୁ ଭିତରେ ମେଳି କରୁଛନ୍ତି।
ନାଇଁ ନାଇଁ
ଓକେ ଓକେ, ତୁମନାଥ ବାବୁ,
ଇଏ ବେଶୀ ଦିନ ଚାଲିବ
ନାଇଁ ନାଇଁ ନାଇଁ, ମୁଁ
ହଁ
ନାହିଁ।
ଖାଲି ଗୋଟେ ପ୍ରଶ୍ନ ପଚାରୁଛି ଲଳାଟେନ୍ଦୁ ବାବୁଙ୍କୁ।
ହଁ ହଁ
ଆପଣ କ୍ଷତିପୂରଣ ପୁରୀବାସୀ ନୁହଁ, ସାରା ଓଡ଼ିଶାବାସୀ ଜାଣିଥିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିବାଟା ନେକ୍ସଟ ଟୁ ଇମ୍ପସିବଲ, ହେଇପାରିନଥାନ୍ତା।
ହଁ, ନାଇଁ, କିନ୍ତୁ ନାଇଁ ନାଇଁ, ଠିକ
ନବୀନ ବାବୁ,
ଆବଶ୍ୟକ ବି ନଥିଲା,
ଅଛି, ଠିକ ଅଛି,
ନବୀନ ବାବୁ, କିନ୍ତୁ
ଆବଶ୍ୟକ ବି ନଥିଲା।
ଆପଣ ତା
ପୁରୀ ମନ୍ଦିର
ଆରେ ଆପଣ ପ୍ୟାକେଜ
ସମ୍ଭବ କଲେ।
ପରିକ୍ରମା ପ୍ରକଳ୍ପ ହେଉଛି କଳା ପାହାଡ଼ର ଉପହାର ପୁରୀକି।
ନାଇଁ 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 ନାଇଁ
ଏଇଆ ଆପଣ ଆଜି କହିପାରନ୍ତି, ଯେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ଯେତେବେଳେ ଶ୍ରୀମନ୍ଦିର ନିରାପତ୍ତା ବିପନ୍ନ ବୋଲି କହୁଛନ୍ତି, ସେତେବେଳେ ଆପଣ କଣ କହିବେ?
ଇଏ ଆମେ କହୁଛୁ, ଆପଣ ପୁରୀକି ଧ୍ୱଂସ କରିଛନ୍ତି, ପୁରୀ ଐତିହ୍ୟକୁ ଧ୍ୱଂସ କରିଛନ୍ତି। ଆପଣ କିଛି ଆପଣ କେବଳ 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 କୋଟି କୋଟି ଟଙ୍କା ସରକାର ତହବିଲରୁ ନେବା ପାଇଁ ଇଏ ପାଣ୍ଡିଆନର ଗୋଟେ ଚାଲ ଥିଲା ପୁରୀକି ବର୍ବାଦ କରିବା ପାଇଁ।
ଆଜି ଆପଣ ମନ୍ଦିର ଉପରେ, ମନ୍ଦିର ସୁରକ୍ଷା ପାଇଁ, ମନ୍ଦିର ସୁରକ୍ଷା ପାଇଁ ଆପଣ ସେଇ ଅବସ୍ଥାରେ, ଆପଣ ଆଜି ସେଇ ନାଁଟାକୁ ଆପଣମାନେ ଘୋଷି ହଉଛନ୍ତି କାହିଁକି?
ଘୋଷି ହବୁ ଆମେ, କଳା ପାହାଡ଼କୁ ଘୋଷି ହବୁ, କଳା
ସେ ଲୋକର ଅବଦାନ ଅଛି। ୟେସ୍, ସେ ଲୋକ ଲାଗି
ନାଇଁ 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 ନାଇଁ,
ପାହାଡ଼କୁ ବି ଘୋଷି ହଉଛୁ,
ହେଇଥିଲା,
ତୁମନାଥ ବାବୁ,
ଆଲାଉଦ୍ଦିନ ଖିଲିଜିକୁ ବି ଘୋଷି ହଉଛୁ,
ସେ ଲୋକର ଥିଲା।
ତୁମନାଥ ବାବୁ, ନାଇଁ,
ଆରେ ଭାଇ,
ପାଣ୍ଡିଆନକୁ ବି ଘୋଷି ହବୁ।
ପ୍ରଶ୍ନ ସେଠି ନାହିଁ।
ପାଣ୍ଡିଆନ ଓଡ଼ିଶା ପାଇଁ ଅଭିଶାପ।
ଟିକେ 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 ଲଲାଟେନ୍ଦୁ ବାବୁ ପ୍ଲିଜ, ତୁମନାଥ ବାବୁ, ପ୍ରଶ୍ନ ସେଠି ନାହିଁ।
ଆରେ ଭାଇ, ଆପଣ
ପ୍ରଶ୍ନ ହଉଛି ଯୋଉ କମ୍ପେନସେସନର କଥା ଆପଣ ଏଠି ସ୍ପଷ୍ଟ କରୁଛନ୍ତି, ଏବେ ବି ଓଡ଼ିଶାବାସୀଙ୍କ ଭିତରେ ସଂଶୟ ଯେ ସେ ଯୋଉ କ୍ଷତିପୂରଣ ଦିଆଯାଇଛି।
ୟେସ୍, ମୁଁ ଆପଣ କାହାକୁ ପଚାରୁଛନ୍ତି?
ନାଇଁ ନାଇଁ ନାଇଁ, ଆପଣଙ୍କୁ ପଚାରୁଛି, ଆପଣ ସେତେବେଳେ ନାଇଁ ନାଇଁ,
ଆପଣ କାହାକୁ ପଚାରୁଛନ୍ତି? ଆମେ ସରକାରରେ ଅଛୁ କି? ସବୁ ସରକାରରେ ଅଛନ୍ତି, କହିପାରିବେନି?
ନାଇଁ, ସେ ପ୍ରଶ୍ନ କୁହନ୍ତୁ,
କମ୍ପେନସେସନ କିଏ ଦେଇଥିଲା?
କ୍ଷତିପୂରଣ,
ସେ
କମ୍ପେନସେସନ କିଏ ଦେଇଥିଲା?
ୟେସ୍,
ପ୍ରଶ୍ନର ଉତ୍ତର ଦିଅନ୍ତୁ।
କମ୍ପେନସେସନ କିଏ ଦେଇଥିଲା?
ଉତ୍କୋଚ ଥିଲା ନା କ୍ଷତିପୂରଣ ଥିଲା?
କ୍ଷତିପୂରଣ ସରକାର ଯାହା ଦେଇଥିଲେ ସବୁ ଯାକ ଗୋଟି ଗୋଟି କରି ଫର୍ଦ୍ଦ ବାଇ ଫର୍ଦ୍ଦ ଦେଖିପାରିବେ।
କୋଉ ଆଧାରରେ? କୋଉ ଆଧାରରେ
ହଁ,
ଆରେ ଭାଇ, କମ୍ପେନସେସନ ପ୍ୟାକେଜ କୋଉ ଆଧାରରେ ଦିଆହେଇଥିଲା ପ୍ରଶ୍ନ ପଚାରନ୍ତୁ ସରକାରକୁ, ଆମକୁ କାହିଁ ପଚାରୁଛନ୍ତି?
ସେଟାକ ଉତ୍କୋଚକୁ
ଦେଇଛନ୍ତି? କିଏ
ଆପଣ
କମ୍ପେନସେସନ କହୁଛନ୍ତି।
ଦେଇଛନ୍ତି? କିଏ
ବର୍ଷେ ଭିତରେ
ନା ନା, ଉତ୍କୋଚ ଦେଇଥିଲେ କମ୍ପେନସେସନ ନାଁରେ, ଉତ୍କୋଚ ଦେଇକି ବର୍ବାଦ
ଦେଇଛନ୍ତି? କିଏ?
ଆଜି ଆପଣ ପରା ପୁରୀର ଡେଭଲପମେଣ୍ଟ ସିରି,
କରିଛନ୍ତି ପୁରୀକୁ। ଉତ୍କୋଚ ଦଉଛନ୍ତି, ଲୋକଙ୍କୁ ଲାଳସ
ଓକେ ଓକେ,
ଆଜ୍ଞା ସିରି, ନାଇଁ
ଦେଖାଉଛନ୍ତି,
ଠିକ ଅଛି, ଠିକ ଅଛି,
ନାଇଁ, ୟେସ୍,
ଉତ୍କୋଚ ଦେଇକି
ଠିକ ଅଛି।
ଆପଣ
ତୁମନାଥ ବାବୁ
ଲୋକଙ୍କୁ ଆପଣ
ପୁରୀର ସିରି
ପ୍ଲିଜ,
ସରକାର ରହିବାକୁ
ଦେଖିପାରିନଥିଲେ,
ତୁମନାଥ ବାବୁ ପ୍ଲିଜ,
ଚେଷ୍ଟା କରୁଥିଲେ।
ଆଜି
ତୁମନାଥ ବାବୁ ପ୍ଲିଜ, ପ୍ଲିଜ।
ନା ନା ନା,
ପୁରୀର ସିରି ଦେଖିପାରିନଥିଲେ
ଲକ୍ଷ୍ମଣ ବାବୁ,
ସରକାର ରହିବା ପାଇଁ
ବୋଲିକି
ଲକ୍ଷ୍ମଣ ବାବୁ,
ଉତ୍କୋଚ ଦେଇଥିଲେ, କମ୍ପେନସେସନ ନୁହଁ।
ହାଇକୋର୍ଟକୁ ଗଲେ, ସୁପ୍ରିମକୋର୍ଟକୁ ଗଲେ, ଆପଣଙ୍କ ସାଂସଦ କେସ୍ କଲେ।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଆଉ ଗୋଟିଏ କଥା,
ଆପଣ ଦେଖେଇ ପାରିବେନି ଲିଷ୍ଟ
ଆପଣ
ଲକ୍ଷ୍ମଣ ବାବୁ, ଆଉ ଗୋଟିଏ
ଆଉ କେତିକି ଉତ୍କୋଚ
ଉତ୍କୋଚ ଯଦି
କଥା ସ୍ପଷ୍ଟ କରିଦିଅନ୍ତୁ।
ଦେଇଛନ୍ତି।
ସଂସ୍ଥା ଅଛି, ଉତ୍କୋଚ ପ୍ରମାଣ
ତୁମନାଥ ବାବୁ ପ୍ଲିଜ,
ଉତ୍କୋଚ, କେବଳ
ଦେଖାନ୍ତୁ, ପ୍ରମାଣ
ତୁମନାଥ ବାବୁ ପ୍ଲିଜ,
ଉତ୍କୋଚ ଦେଇଛନ୍ତି,
ଦେଖାନ୍ତୁ। ସରକାରରେ ଆପଣ ଅଛନ୍ତି,
ତୁମନାଥ ବାବୁ, ତୁମନାଥ ବାବୁ
ଲୋକଙ୍କୁ ଉତ୍କୋଚ ଦେଇଛନ୍ତି।
ସରକାରରେ ଆପଣ ଅଛନ୍ତି, ପ୍ରମାଣ
ପ୍ଲିଜ, ଟିକେ ଟିକେ ନୀରବ ରୁହନ୍ତୁ।
ନିଶ୍ଚିତ ଭାବେ ଆମେ ପ୍ରମାଣ ଦେଖେଇବୁ,
ଦେଖାନ୍ତୁ। କାହିଁକି
ତୁମନାଥ ବାବୁ, ଟିକେ ନୀରବ
କିନ୍ତୁ
ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ
ରୁହନ୍ତୁ।
ଆପଣ
ରଖନ୍ତୁ।
ଏକଦମ ଏକଦମ ରଖୁଛି।
ୟେସ୍, ଆପଣ ଯଦି ଉତ୍କୋଚ ବୋଲି କହୁଛନ୍ତି, ପ୍ରମାଣ ଦେଖାନ୍ତୁ ଲୋକଙ୍କ ଆଗରେ।
କମ୍ପେନସେସନ ଦେଇନାହାନ୍ତି, ଉତ୍କୋଚ ଦେଇଛନ୍ତି। ଲୋକଙ୍କୁ ଲାଞ୍ଚ ଦେଇକି ସରକାର ରହିବାର ପ୍ରଯତ୍ନ କରିଥିଲେ,
ପୁରୀ ଶ୍ରୀମନ୍ଦିର ପ୍ରକଳ୍ପକୁ
ନାଇଁ, ଆପଣ କ୍ଷତିପୂରଣ
ଲୋକ ବହିଷ୍କାର କଲେ
ବିରୋଧ କରୁଥିଲେ,
ବୋଲି ପ୍ରମାଣିତ କରନ୍ତୁ ନା।
ଆପଣଙ୍କୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ କରୁଥିବା ଦଳ ଆଜି ବଡ଼ ବଡ଼ କଥା କହିବ।
ଲୋକ ସହ୍ୟ କଲେ ନାହିଁ, ଲୋକ ଗ୍ରହଣ କଲେ ନାହିଁ ଏକଥାକୁ।
ଓକେ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ, ଗୋଟିଏ ଲାଷ୍ଟ ରିଆକ୍ସନ, ମୋ ପାଖରେ ଆଉ
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଏମାନଙ୍କ କେନ୍ଦ୍ରୀୟ ନେତାମାନେ ଆଜ୍ଞା
ବାସ୍ ବାସ୍,
ବେଶୀ ସମୟ ନାହିଁ।
ସମର୍ଥନ କରିଛନ୍ତି।
କୁହନ୍ତୁ।
ଯିଏ ଆସିଛି ପୁରୀକୁ,
ଗୋଟିଏ ଲାଷ୍ଟ ରିଆକ୍ସନ ଆପଣ ଅନ୍ତତଃ ସ୍ପଷ୍ଟ
ଆଉ ଚିତ୍କାର କଲେ
ଯିଏ ଆସିଛି
କରିବେ କି?
ବି ଲୋକ ଗ୍ରହଣ କରିବେ ନାହିଁ,
ପୁରୀକୁ ସମର୍ଥନ କରିଛନ୍ତି, ସମସ୍ତେ ଖୁସି
ଟିକେ ଟିକେ ଟିକେ,
ବିଜେଡିର
ହେଇଛନ୍ତି।
ତୁମନାଥ ବାବୁ,
ଚିତ୍କାରକୁ ଲୋକ ଗ୍ରହଣ କରିବେ ନାହିଁ।
ଆଜି ବିଜେପି ଡବଲ
ଆପଣ
ତୁମନାଥ ବାବୁ,
ଷ୍ଟାଣ୍ଡାର୍ଡ, ଡବଲ ଷ୍ଟାଣ୍ଡାର୍ଡ।
ଉତ୍କୋଚ ଦେଇଛନ୍ତି ମାନିଲେ, ଏବେ ଆପଣ କମ୍ପେନସେସନ ଦେଇନାହାନ୍ତି,
ତୁମନାଥ ବାବୁ,
ଯଦି ସାହସ ଅଛି ପ୍ରମାଣିତ କର,
ଉତ୍କୋଚ ଦେଇଛନ୍ତି ଆପଣମାନେ।
ନାଇଁ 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 ନାଇଁ,
ସତ୍ସାହସ ଅଛି ପ୍ରମାଣିତ କର।
ସେଇଥିପାଇଁ ଆପଣମାନେ ରସାତଳକୁ ଗଲେ,
ତୁମନାଥ ବାବୁ, ତୁମନାଥ ବାବୁ,
କାହିଁକି ଲୋକଙ୍କୁ ମିଛ କହୁଛ? ଆରେ ମିଛର ଆଧାରରେ ତମ ସରକାର, ତମ ଦଳ ମିଛୁଆ ଦଳ,
ରସାତଳକୁ ଗଲେ। ଆପଣମାନେ ମିଛ କହି କହି ରସାତଳକୁ ଗଲେ।
ଓକେ
ବିଜେପି ହଉଛି ମିଛୁଆ ଦଳ।
ମିଛ କହି, ଚାଉଳରେ ମିଛ, ଡାଲିରେ ମିଛ, ପାଣିରେ ମିଛ, ସାରରେ ମିଛ,
ମିଛ କହିକି ସରକାରକୁ ଆସିଛ। ଯଦି ସାହସ ଅଛି ପ୍ରମାଣ ଦିଅ, ପ୍ରମାଣ ଦିଅ। ଓ
ଓକେ,
ସବୁଥିରେ ମିଛ କହିଲେ।
ସେଇଥିପାଇଁ ବାଲି ବରମ,
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ମିଛ କହି କହି
ଦୀର୍ଘ ସମୟ ଧରି
ସେଇଥିପାଇଁ ବାଲି ବରମ ଲୁଟୁଛ,
ରସାତଳ ଗାମୀ ହେଇଛନ୍ତି।
ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ସେଇଥିପାଇଁ ଖଣି ସମ୍ପତ୍ତି ଲୁଟୁଛ।
ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।